Everyone, good morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଉଠି ଚା ପିଇ ସାରିକି ଗାଧୋଇ ସାରିଲା ପରେ ମୁଁ ଏଠି ରେଡ଼ି ହେଉଛି, କାହିଁକିନା ମୁଁ ସର୍ଟରେ ଅପଲୋଡ଼ କରିଥିଲି କି ସ୍କୁଟିକୁ ନେଇକି ଯିବାର ଥିଲା ସର୍ଭିସିଂ ପାଇଁ। ତା'ର ସର୍ଭିସିଂ ଟାଇମ୍ ହେଇଯାଇଥିଲା। ଆଉ ଯେହେତୁ ମୋତେ କାମାକ୍ଷା ନେଇକି ଯିବାର ଥିଲା ସ୍କୁଟି, ତ ମାନେ ତା'ର ସର୍ଭିସିଂ ନ କଲେ କେତେବେଳେ ବାଟରେ ଅଟକି ଅଟକି ଯିବ, ତ ସେଥିପାଇଁ ମୋତେ ନେଇକି ଯିବାର ଅଛି। ତ ଏଇଠି ଗାଧୋଇ ସାରିଲା ପରେ ରେଡ଼ି ହୋଇଛି। ତ ଭାଇ ଯେହେତୁ ନାହିଁ, ନହେଲେ ମୁଁ ପ୍ରାୟ ମାନେ ବାହାଘର ପୂର୍ବରୁ ତ ମୁଁ ଯେତେବେଳେ ସର୍ଭିସିଂ କରିଥିଲି, ମାନେ ନେଇକି ଯାଉଥିଲି, ସେତେବେଳେ ମୁଁ ଏକୁଟିଆ ଯାଉଥିଲି। ବଟ୍ ବେଳେବେଳେ ଭାଇ ବି ମୋ ସାଙ୍ଗରେ ଯାଏ। କିନ୍ତୁ ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ସର୍ଭିସିଂ ପାଇଁ। ତ ମମିଙ୍କ ସାଙ୍ଗରେ ନେଇକି ଯାଉଛି, ଭାଇ ନାହିଁ। ତ ଭାଇ ଥିଲେ ତ ସେ ଏମିତିରେ ବି ଏକୁଟିଆ ପଳେଇଥାନ୍ତା। ତ ଟାଇମ୍ ହେଇଯାଇଥିଲା ସର୍ଭିସିଂର, ମାନେ ଆକ୍ଚୁଆଲି ଟାଇମ୍ ପାସ୍ ହେଇଯାଇଥିଲା। ଆଉ ସେଥିପାଇଁ ମାଆଙ୍କ ସାଙ୍ଗରେ ମାଆଙ୍କୁ ନେଇକି ଯିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଯେ ବହୁତ ସାରା ସପିଂ କରିଛି। ଆପଣମାନେ ବି ଜାଣି ମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଯେ ମୁଁ କ'ଣ କ'ଣ ସବୁ ସପିଂ କରିଥିଲି ଆଉ ଯାହା ଯାହା ସପିଂ କରିଥିଲି ଆଉ ଦିନଟି ମୋର କେମିତି କଟିଲା ସୋରୁମ୍ରେ। ଆଉ ବହୁତ ହି ମାନେ କ'ଣ କହିଲେ, ଆମେ କ'ଣ କ'ଣ କଲୁ ମମିଙ୍କର ମୋର, ସବୁ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସୋ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ନା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଅପିୟର୍ ହେବ, ତ ତାକୁ ବି ମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଡେଲି ୱାଇଜ୍ ମୋର ଯାହା ନ୍ୟୁ ଅପଲୋଡ଼ ହେବ ସବୁ ଅପକମିଂ ଭିଡ଼ିଓଜ୍, ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମୁଁ ମୋର ରେଡ଼ି ହେଉଛି। ତ ମମି ଜଷ୍ଟ ଗାଧେଇକି ଆସିଥିଲେ, ତ ସିଏ ତାଙ୍କର ରେଡ଼ି ହେଉଛନ୍ତି। ଆମେ ଦୁଇ ଜଣ ଏକା ସାଙ୍ଗରେ ହିଁ ରେଡ଼ି ହେଉଥିଲୁ। ଭାଉଜ ତାଙ୍କର ସେଠି ବ୍ରେକଫାଷ୍ଟ ବନାଉଥିଲେ। ମାନେ ମୁଁ ତ ବ୍ରେକଫାଷ୍ଟ କିଛି କରିବିନି, କାହିଁକିନା ଏତେ ଜଲ୍ଦି ମୋର ବ୍ରେକଫାଷ୍ଟ କରିବାର ଆଦତ ନାହିଁ। ତ ସେଥିପାଇଁ ଭାଉଜ ଖାଲି ତାଙ୍କ ନିଜ ପାଇଁ ହିଁ ବନାଉଥିଲେ। ଆମେ ଖାଲି ଚା ବିସ୍କିଟ୍ ଖାଇ ଦେଇଥିଲୁ। ଭାବିଥିଲୁ ଯାଇକି ଯଦି ଜଲ୍ଦି ହେଇଯିବ ତ ବହୁତ ଭଲ କଥା, ନହେଲେ ଜଲ୍ଦି ଲେଟ୍ ହେବ ତ ସେଇଠି ହିଁ କିଛି ଖାଇଦେବୁ ବୋଲି। ତ ଆଉ ମୋତେ ହେଲମେଟ୍ ପିନ୍ଧିବାର ଅଛି, ତ ମୁଁ ଏଇଠି କ'ଣ କରୁଛି ନା ଲିକ୍ୱିଡ଼ ସିନ୍ଦୁର ସବୁ ୟୁଜ୍ କରୁଛି, ଯେଉଁଟାକି ମୁଁ ପାରୁଲ ଗର୍ଗ ବ୍ୟୁଟିରୁ ମୁଁ ଅର୍ଡ଼ର କରିଥିଲି। ଅଲରେଡ଼ି ମୋର ସର୍ଟସରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ତ ଆପଣମାନେ ଜାଣିପାରିବେ ଯେ ମୋର କମ୍ବୋ ପ୍ୟାକ୍ ହିସାବରେ ମୁଁ ଯେଉଁ ପାରୁଲ ଗର୍ଗର ବ୍ୟୁଟିର ସବୁ ଯେଉଁ କସ୍ମେଟିକ୍ସ ଅର୍ଡ଼ର କରିଥିଲି, ତ ଆପଣମାନେ ସେଇଠି ଦେଖିପାରିବେ। ଆଉ ମୁଁ ସେ ଲିକ୍ୱିଡ଼ ସିନ୍ଦୁର ଏଥିପାଇଁ ଲଗାଉଛି, ମୋତେ ହେଲମେଟ୍ ପିନ୍ଧିବାର ଅଛି ନା, ତ ସିନ୍ଦୁର ଲଗେଇଲେ ନେସି ହେଇଯାଏ, ତା ସହିତ ହେଲମେଟ୍ର କପଡ଼ାରେ ବି ଲାଗିଯାଏ। ସେଥିପାଇଁ ମୁଁ ଲିକ୍ୱିଡ଼ ସିନ୍ଦୁର ହିଁ ପ୍ରିଫର୍ କରୁଛି।
ମୁଁ ଏଠି ରେଡ଼ି ହେଇଗଲି ପୁରା ଚମ୍ପୁ ହେଇକି, କାହିଁକିନା ଏକରେ ତ ଚୁଟି ଅସନା ଆଉ ତା ସାଙ୍ଗରେ ହେଲମେଟ୍ ପିନ୍ଧିବାର ଅଛି। ତ ଏମିତିରେ ହିଁ ମୋତେ ଏମିତି ବାନ୍ଧିବାକୁ ହିଁ ପଡ଼ିବ ବାଧ୍ୟ। ଆଉ ସିନ୍ଦୁର ଲଗେଇଲେନି, ଲିକ୍ୱିଡ଼ ସିନ୍ଦୁର ଲଗେଇଲି, କାହିଁକିନା ଯେତେବେଳେ ବି ସିନ୍ଦୁର ଲଗେଇକି ହେଲମେଟ୍ ପିନ୍ଧେ ନା, ପୁରା ନେସି ହେଇଯାଏ ଆଉ ହେଲମେଟ୍ ପୁରା ଲାଲ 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 ହେଇଗଲାଣି। ମୁଁ ରେଡ଼ି ହେଇଯାଇଛି, ଏଠି ମମି ରେଡ଼ି ହେଉଛନ୍ତି। ତାପରେ ଆମେ ବାହାରିବା। ଆମେ ଆସିଥିଲୁ ସୋରୁମ୍। ଯେତିକି ମାନେ ଆମର ଗାଡ଼ିର କାମ ଅଛି, ପୁରା ଟାଇମ୍ ଲାଗିଯିବ, ତା ସାଙ୍ଗରେ ଭିଡ଼ ବି ଅଛି। ତ ସେଥିପାଇଁ କହିଲେ 4:30 ଟାଇମ୍ ଲାଗିବ। ଫିର୍ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଟିକେ ଜଲ୍ଦି କରିଦେବା ପାଇଁ। ତ ବସି ବସି କ'ଣ କରିବୁ, ଭାବୁଛୁ ଏଠି ପାଖ ଆଖରେ ଟିକେ ବୁଲି ଆସିବା ପାଇଁ। ଏଠି ପାଖରେ 99 ବଜାର ଅଛି। ମା କହିଲେ ଟିକେ ଯିବେ ବୋଲି। ବୁଲି ବସିବା ଅପେକ୍ଷା ଟିକେ ବୁଲି ନେବା। ଦେଖିବା କ'ଣ କ'ଣ ସବୁ 99ରେ ଅଛି। ଯେଉଁଟା ବିଦ୍ୟାଧରପୁର 99ଟା ସବୁଠୁ ବଡ଼, ମାନେ କଟକର। ଆଉ ଦୁଇଟା ଖଣ୍ଡେ ମୁଁ ଦେଖିଛି। ଏଇଠି ଯେଉଁଟା ଅଛି ସେଇଟା ଟିକେ ଛୋଟ, ବିଦ୍ୟାଧରପୁରଠୁ ବହୁତ ହି ଛୋଟ ଅଛି ଏଇଟା। ତମେ ସାଇଡ଼୍ରେ ରୁହ। ଯାଉଛ, ଏଇଠି ପାଖରେ ହିଁ, କେତେ 200 ମିଟର 300 ମିଟର ହେବ।
ବିଦ୍ୟାଧରପୁରରେ ଯେଉଁ 99 ବଜାର ଅଛି ନା, ତ ସେଇଠି ବହୁତ ସାରା ତାଙ୍କର ମାନେ ଅପସନ୍ସ ଅଛି, ବହୁତ ଭେରାଇଟି ଜିନିଷ ଅଛି ଏଠି। ମାନେ ସେପଟ ସାଇଡ଼୍ରେ ତ ପିତ୍ତଳ ଜିନିଷ ବି ବହୁତ ମିଳିଯିବ, ଛୋଟ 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 ଛୋଟ, ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଖାଲି ଏଠି ପିତ୍ତଳ ଜିନିଷ ତ ଆଭେଲେବୁଲ୍ ନାହିଁ। ଆଉ ଏମିତି ବହୁତ ସାରା, ଯେଉଁଟାକି ବିଦ୍ୟାଧରପୁରର 99 ଷ୍ଟୋରରେ ଯେଉଁଠି ଅଛି, ଏଠି ସେତେ ଅପସନ୍ସ ନାହିଁ। ତ ମୁଁ ଯେଉଁ ଯେଉଁ ଜିନିଷ ନେବା ପାଇଁ ଆକ୍ଚୁଆଲି ଆସିଥିଲି, ସେଇ ଜିନିଷ ତ ମୋତେ ମିଳିଲାନି। ଫିର୍ ବି ମୋତେ ଯେଉଁଟା ଭଲ ଲାଗେ ସେଇ ଜିନିଷ ତ ମିଳିଗଲା। ଆଉ କେଜାଣି କ'ଣ ପାଇଁ ମୁଁ ଯେଉଁମାନେ ଚା ଲଭର୍, ସମସ୍ତଙ୍କୁ ଏମିତି ମାନେ ଇଚ୍ଛା ହୁଏ କି ନା ଖାଲି ମୁଁ ହିଁ ଏକା? ମୋତେ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ କପ୍ସ, ମାନେ ଯେଉଁଟା ଚା କପ୍ ନା, ମୋତେ ରଖିବା ପାଇଁ କଲେକ୍ସନ୍ସ ଆଉ ଭଲ ଭଲ କପ୍ରେ ଚା ପିଇବା, କଫି ପିଇବା ମୋତେ ବହୁତ ହି ପସନ୍ଦ। ଆଉ ଯେଉଁଟା ଧରିଥିଲି, ସେଇଟା ମୋତେ ବହୁତ ହି ଭଲ ଲାଗୁଥିଲା, ବଟ୍ ସାଇଜ୍ରେ ବହୁତ ଛୋଟ, କାହିଁକିନା ଏତିକି କ୍ୱାଣ୍ଟିଟିର ଚା ତ ମୁଁ ବିଲକୁଲ ପିଏନି। ଗୋଟେ ଗୋଟେ ପ୍ଲେସ୍ରେ ପିଅନ୍ତି ବହୁତ କମ୍, ମାନେ ଛୋଟ ଛୋଟ କପ୍ରେ ଚା ପିଅନ୍ତି, ବଟ୍ ମୁଁ ଟିକେ ବଡ଼ ସାଇଜ୍ ମାନେ କପ୍ରେ ହିଁ ଚା ପିଏ, କଫି ପିଏ। ତ ସେଥିପାଇଁ ସେଇଟା ନେଲିନି। ବଟ୍ ଯେଉଁଟା ଧରିଥିଲି, ସେଇଟା ନେବା ପାଇଁ ଇଚ୍ଛା ଥିଲା। ବଟ୍ ତା'ର କ'ଣ ହେଇଥିଲା ନା, ସେମାନେ ତିନିଟାକୁ 99ର ଦେଉଥିଲେ, ତ ସେଇଟା ଗୋଟିଏ ହିଁ ଆଭେଲେବୁଲ୍ ଥିଲା। ମେ ବି ଆଉ ଦୁଇଟା ୟୁଜ୍ ମାନେ ବିକ୍ରି ହେଇଯାଇଥିବ ୟା ଫିର୍ ଭାଙ୍ଗି ଯାଇଥିବ, କିଛି କ'ଣ ହେଇଥିବ, ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା ଆଉ ସେମାନେ ସେଥିପାଇଁ ତାକୁ ଦେଇପାରୁନଥିଲେ। ତ ତା ସିମିଲାର ଡିଜାଇନର ହିଁ ମୁଁ ଟିକେ ଆଉ ଗୋଟେ ଅଲଗା ପରଚେସ୍ କଲି। ଆପଣମାନେ ଦେଖନ୍ତୁ, 99 ବଜାରରେ ବହୁତ କିଛି ଜିନିଷ ଆଭେଲେବୁଲ୍ ଅଛି ଆଉ ଘରକରଣା ଜିନିଷ ସବୁ। ଆପଣମାନଙ୍କୁ ଖାଲି ଟିକେ ବାଛିକି ନେବାର ଅଛି ତା'ର କ୍ୱାଲିଟି ୱାଇଜ୍ ଦେଖିକି। ଆଉ 99 ସବୁ ଭଲ, ବଟ୍ ଏଇ ଯେଉଁ ବ୍ୟାଗ୍ସ ବଗେରା ଦେଖୁଛନ୍ତି କି ସୁଜ୍, ହିଲ୍ସ, ନହେଲେ କପଡ଼ା, ଡ୍ରେସ୍, ତ ଏଗୁଡ଼ା ଏତେ ଭଲ ନଥାଏ। ବଟ୍ ଏଇ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍, ଯାହା ବି ହୋମ୍ ଏସେନ୍ସିଆଲ୍ ପ୍ରଡ଼କ୍ଟ ସବୁ ଥାଏ ନା, ସେଗୁଡ଼ା ବହୁତ ହି ବଢ଼ିଆ ଥାଏ। ଆଉ ଏଇ ବ୍ୟାଗ୍ ଯେଉଁଟା ଦେଖୁଛନ୍ତି ନା, ବହୁତ ହି ମୋଟା ଆଉ ବହୁତ ଭଲ କ୍ୱାଲିଟିର ଥିଲା। ବଟ୍ ମୋର ଦରକାର ନଥିଲା, ଖାଲି ଆପଣମାନଙ୍କ ପାଇଁ ହିଁ ମୁଁ ସବୁ ସୁଟ୍ କରିଛି। ଯେଉଁମାନେ କେବେ 99 ବଜାର ଯାଇନାହାନ୍ତି, ତ ଆପଣମାନେ ଯାଇ ଭିଜିଟ୍ କରନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ଭଲ ଭଲ ଜିନିଷ ଅଛି, ଖାସ୍ କରିକି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ସାରା ଜିନିଷ ଆଭେଲେବୁଲ୍ ହେଇଯିବ। ମୁଁ ବହୁତ ସାରା କିଛି ପରଚେସ୍ କରିଛି, ଆପଣମାନଙ୍କୁ ଘରେ ଗଲେ ଦେଖେଇବି।
ଦହିବରା। ତଳେ କାମ ହେଉଛି, ଆମେ ଏଠି ଏସିରେ ବସିଛୁ।
4ଟା ବାଜିଯିବ। ବଢ଼ିଆ।
ଏଇଟା ପିଇବ? ଆଉ କ'ଣ ଖାଇବ ଦେଖ, ଭୋକ କଲାଣି।
ଟିଫିନ୍।
ଆଉ କ'ଣ ଖାଇବ?
କ'ଣ ଅଛି?
ଏଇଟା ଗୋଟେ ନୂଆଟେ ଥିଲା ନା? ଟ୍ରାଏ କରିବ?
କର। ଆଇସ୍କ୍ରିମ୍ ନାହିଁ?
ମିଷ୍ଟି ଦହି। ଆଇସ୍କ୍ରିମ୍ ଖାଇବ? ସେପଟେ ଆସ, ଚାଲ।
ଏ ଦୁଇଟା ନେବି।
ହୁଁ। ନବା। ଏଇଟା ଗୋଟେ ନୂଆ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ବ୍ରିଟାନିଆର। ଖୋଲିଲ। ଦେଖିଲ, ଟ୍ରାଏ କର। ହୁଁ।
ଅମୁଲ ଅମୁଲ ଭଳିଆ ଲାଗୁଛି।
ଭଲ ଅଛି। ଏ ଯେଉଁଟା ଆଣିଲି, କେତେ କ୍ୟୁଟ୍ ହେଇଛି, ଏୟାର ଟାଇଟ୍ ପୁରା କାଚଟା। କେତେ ଟଙ୍କା ଦେଖ, 19 ଟଙ୍କା। ସବୁ ରିଲାଏନ୍ସ ମାର୍ଟରେ।
ସ୍ମାର୍ଟ ମାର୍ଟ ସେମିତି ନାହିଁ, ତାକୁ ପୁରା ପ୍ରେସ୍ କରିଦେବ।
ପ୍ରେସ୍ କରି।
ଚାରିଟା ଧରିଥିଲି, ମୁଁ କହିଲି ନାଇଁ, ଦୁଇଟା ନେବି। ଏଡ଼ିକି ଏଡ଼ିକିରେ ବେଶୀ ଜିନିଷ ତ ଷ୍ଟୋର୍ ହେବନି ନା।
ଏବେ କିଣିଥିଲୁ ନା ଛଅଟା ନା କେତେଟା?
ଏଇଗୁଡ଼ା ତ କିଣିନି।
ଅଲଗା କାଚର ଉପର କଭର।
ସେ ତ ମିଶୋ ମାଲ।
ତା ଭିତରେ କ'ଣ ଅଛି? ଏଇଟା ଦେଖେଇବୁ।
ଏଇଟା ମା କିଣିଲେ।
ଛଅଟା।
99।
99। ଏଇଟା 99, ବଢ଼ିଆ ହେଇଛି।
ଆଉ ଯାହା ଆମେ ଖାଇବା ଜିନିଷ ଆଣିଲୁ।
ଘରକୁ ଗଲେ ଆଉ ସବୁ ଅଛି ଦେଖିବି।
ହୁଁ, ଏଠି ସବୁ ଯେଉଁ 99 ଷ୍ଟୋରରୁ କ'ଣ କିଣା ହେଲା, ମାଆଙ୍କର ମୋର ମିଶିକି ଅଛି, ସେଗୁଡ଼ା ସବୁ ଦେଖେଇବି। ଥକିଗଲେଣି।
ହୁଁ।
ଥକିଗଲେଣି।
ଆଉ କେତେ ସମୟ ଲାଗିବ?
ବଡି ପାର୍ଟ ସବୁ ଖୋଲା ହେଇକି ପଡ଼ିଛି, ଚାଲିଛି କାମ।
ଟାଇମ୍ କେତେ?
ଟାଇମ୍ 2ଟା ବାଜିବଣି, 2ଟା ଉପରେ ହେବଣି।
4ଟା ବାଜିବନି।
ଏସି ଲାଗିଛି ବୋଲି ଟିକେ ବଞ୍ଚି ଯାଉଛି। ଆସିଲା ବେଳେ ସେ ଲୋକଟା କେମିତି ବସିକି ରହିଥିଲା, ବସିନଥିଲା ତ ଏଇଠି ପୁରା ଲମ୍ବକି ଶୋଇଥିଲା।
ଶୋଇଥିଲା।
ଆମେ ଦେଖୁଛୁ, ଆମେ ଆସିଲୁ, ଫିର୍ ବି ଉଠିବାର ନାହିଁ। ମୋ ମୁହଁଟା ଯେମିତି କଲି, ସେ ଲାଷ୍ଟରେ ବାଧ୍ୟ ହେଇକି ଉଠିଲା। ପୁରା ମ୍ୟାଙ୍ଗୋ, ଲାଗୁନି କିଛି ମିକ୍ସ ଅଛି ବୋଲି। ବଢ଼ିଆ ଲାଗୁଛି। ଦାମ ହେଉଛି 60 ଟଙ୍କା। ଏବେ ପିଜ୍ଜା ଅର୍ଡ଼ର କଲୁ ପିଜ୍ଜା ହଟ୍ରୁ, ଖାଇବା। ଭାଇ କହିଲା ଏଗୁଡ଼ା ସବୁ ନ ପିଇକି ହେଲେ କିଛି ଖାଇବା ଖାଇଥାନ୍ତ, ନିଅ। ତାର ପିଜ୍ଜା ଆସିଲେ ଖାଇବୁ। ଗାଡ଼ିର ତ ସବୁ ଖୋଲାଖୋଲି ହେଇକି ଅଛି। ତାର କେତେ ଟାଇମ୍ ଆଉ ଲାଗିବ? 2:30 ଅଲରେଡ଼ି ହେଇଗଲାଣି। କୁହନି କି ଧନ ବାବା, କୁହନି କି? ଇଲେ ବାବା, ଇଲେ ବାବା, ଗେଲା ଧନ ବାବା ସିନ୍ଦୁର ଲଗେଇଛି ମୋ ଧନ ବାବା। ପିଜ୍ଜା ହଟ୍ରୁ ପିଜ୍ଜା ମଗେଇଥିଲି। ପିଜ୍ଜା ହଟ୍ରୁ ପିଜ୍ଜା ମଗେଇଥିଲି, ସେ ତ ଆସିବା ଲେଟ୍ ହେଲା। ଏଠି ଗରମ କରି ଏକାଥରେ ଖାଇଦେବା ଆମେ। ମୋର କାମ ସରୁ ସରୁ ତାର ମାନେ ଡେଲିଭରି ହେଲା। ଟିକେ ଗରମ କରିଦେବା, ତାପରେ ଖାଇବା। ଭୋକ ବହୁତ। ଆର ବେସ୍ଟା କାଇଁ? କାଚଟା, କାଚଟା ଏଇଠି। ପିଜ୍ଜା ଗରମ କରି ଦେଖିବା କେମିତି କ'ଣ ପିଜ୍ଜା ଅଛି। ମିନି ପିଜ୍ଜା ମଗେଇଥିଲି। I love pizza from Pizza Hut. ଆଉ ଗୋଟେ କ'ଣ ଅଛି ମୋର ତ ମନେ ତ ନାହିଁ। ଖାଲି ମୋର ମନେ ଥିଲା ଗୋଟେ କର୍ଣ୍ଣର ମଗେଇଥିଲି, କାହିଁକିନା ମୋତେ କର୍ଣ୍ଣ ପିଜ୍ଜା ବହୁତ ପସନ୍ଦ। ଆଉ ଏଇଟା କ'ଣ ଥିବ? ଆଜି ଯେହେତୁ ଭେଜ୍ ଡେ ନା, ତ ସବୁ ଭେଜ୍ ମଗାଇଛି। ଏଇଟା ସ୍ପାଇସି ରହିବ ଟିକେ। ସେଇଟା ଗରମ ହେଇସାରୁ, ତାପରେ ଏଇଟା ଗରମ କରିବା। ଏଇଟା ଗୋଟେ କିଣିଛନ୍ତି ମା ତାଙ୍କର ଜୁସ୍ ଗ୍ଲାସ୍। ଆର ପ୍ରାଇସ୍ ଅଛି ଦେଖନ୍ତୁ 99।
ନା, 100।
ହଁ, 99 ବା। ମାନେ ଏଇଟା ଇଏରୁ କିଣା ହେଇଛି, ରିଲାଏନ୍ସ ସ୍ମାର୍ଟ।
ଗ୍ଲାସଟା ଦେଖେଇଲୁ। ଛୁଆ ଦେଖୁଛନ୍ତି।
ତମେ ମାନେ କ'ଣ କରିବ?
ପିଇବ? ଘରକୁ ନେଇକି ଗଲେ କୁନିଆକୁ ଦବ ବାବା। ଆଉ ଏଇଟା 99 ବଜାରରୁ କିଣା ହେଲା। ଏଇଟାକୁ ପୁରାଟାକୁ 99। କେତେଟା ଅଛି? 4, 4, 8, 4, 12, 13ଟା ଅଛି।
ଏଇ ତା ଭିତରେ ପଡ଼ିଥିବ କପ୍ ମାମା, ତା କ୍ରିମ୍ ସସ୍।
ଆଉ ଏଇଟା ଗୋଟେ ରିଲାଏନ୍ସ ସ୍ମାର୍ଟରୁ କିଣା ହେଇଥିଲା। ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି।
ସେ କାର୍ପେଟ ଭିତରେ ଗୋଟେ କପ୍ ଅଛି।
ଏଇଟା ମୋର,
କାର୍ପେଟ ଭିତରେ ଗୋଟେ କପ୍ ଅଛି।
ମୁଁ 2ଟା କିଣିଥିଲି। ଆଉ ଏଇଟା 99 ଷ୍ଟୋରରୁ କିଣିଥିଲି। ମୋତେ ଭାରି ପସନ୍ଦ ଆସିଲା। ଆକ୍ଚୁଆଲି ମୋତେ ଯେଉଁ ଡିଜାଇନଟା ପସନ୍ଦ ଆସିଥିଲା, ସେଇ ଡିଜାଇନଟା ତ ନଥିଲା, ଏଇ ଡିଜାଇନଟା ଆଣିଲି ଚା ପାଇଁ। ଆଉ ଏଇଟା ଭାଉଜଙ୍କ ପାଇଁ, ପଇସା ପୁରେଇବେ କୁମ୍ପି। ମୋର ଅଲରେଡ଼ି ଗୋଟେ ଅଛି। ମୋ ପାଖରେ ଯେଉଁଟା, ସେଇଟା ଇଏରୁ ନା।
ଷ୍ଟ୍ରଙ୍ଗ ଅଛି।
ନା, ମୋର ଅନଲାଇନଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ଅନଲାଇନ୍।
ଏଇଟା ଭାଉଜଙ୍କର ସେଭିଙ୍ଗସ୍ ତା ଦେହରେ ରହିବ। ଏଇଟା ମା ଖୋଲି ଦେଇଛନ୍ତି। ଏଇଟା ଷ୍ଟିକର ମରା ହେଇଛି, ଛାଡ଼ିଯିବ।
କି ଆଉ ଅଛି ଡ୍ରାଏ।
ହଁ, ଆଉ ଏଇଟା ଗୋଟେ ଡ୍ରର୍। ଏଇଟା ମାଆଙ୍କର କାର୍ପେଟ୍ କିଣିଛନ୍ତି। ଖୋଲୁନ, ଦେଖାଉନ କେମିତି।
ଭାଉଜ ଅଛି।
ଏଇଟା ଡ୍ରର୍ଟା କାଟି ସାର।
କପ୍ଟା।
ହୁଁ, ସେଇ ବା ତିନିଟା। ଏଇ ଡ୍ରର୍ଟା କିଣିଲି। ଏଇଟା ବି 99। ଆଉ କିଛି ଅଛି? ଆଉ କିଛି ନାହିଁ। ଡ୍ରର୍।
99 ଭଲ ହେଇଛି।
ହଁ।
ଭଲ ପ୍ଲାଷ୍ଟିକ୍ ବି ଅଛି।
ହଁ।
ସେ କାର୍ପେଟଟା ଟିକେ ଖୋଲିଦେବ, ଦେଖିବ।
ଏଇ କାର୍ପେଟଟା ଦେଖ। ଏ ଯେଉଁ ସବୁ ନମାଜ ଫମାଜ ପଢ଼ନ୍ତିନି, ସେମାନଙ୍କ ପାଇଁ ବଢ଼ିଆ।
ଭଲ ହେଇଛି।
ଏବେ ପାରନି, ମୋ ଛୁଆ ମାନେ ଯାଇସାରନ୍ତୁ, ତାପରେ ପାରିବ। ନହେଲେ ସବୁ ନଷ୍ଟ କରି ଥୋଇଦେବେ କାଟି କୁଟି। ଧନ ଦେଖ, ଧନ ଏଇଠି ମୋ ଧନ। ଧନ ଦେଖ ଦେଖ, ଏଠି ନିଅ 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 ନିଅ।
ଜରି ଖଡ଼ ପୁରା ଅଛି।
ବାବା ନେ ନେ, ବାବା ନେ, ବାବା ନେ। ଏଇ ଧନ, ଏଇଠି ନିଅ ନିଅ।
ନା, ତାଙ୍କର ପେଟ ଫୁଲ ଅଛି।
ଅନେଇଛି ସେ କେମିତି ମୋତେ ଦେଖ।
ତାଙ୍କ ପେଟ ଫୁଲ ଅଛି ତ।
ହଁ,